ପଞ୍ଝାରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ୫ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 12/2/2024ରେ କିଛି ଦିନ ନିରବତା ପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ହାତରେ ଧରାପଡ଼ିଲେ ୫ ଜଣ ଗଞ୍ଜେଇ ଚାଲାଣକାରୀଙ୍କ ସମେତ 28 କେଜି 400 ଗ୍ରାମର ଗଞ୍ଜେଇ। ତାର ଆନୁମାନିକ ମୂଲ୍ୟ 1,42,000 ଟଙ୍କା ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ, ମୁନିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାଜେଶ ସିଂ, ପୁଷ୍ପେନ୍ଦ୍ର ସିଂ ଭଟ୍ଟ ମଧ୍ୟପ୍ରଦେଶ, ରଞ୍ଜିତା ଏମ୍, ଆଲିମାନ ସଚି ମୋହବାଦ ଶେଖ କେରଳ, ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ମୁନିଗୁଡ଼ା ବସଷ୍ଟାଣ୍ଡରେ ଓହ୍ଲାଇଥିଲେ। ୫ଟି ଏୟାର ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି ଭଦ୍ରଲୋକ ଭଳି ଟିକରପଡ଼ା ଦେଇ ଟ୍ରେନରେ ଷ୍ଟେସନକୁ ଯାଉଥିଲେ। ପୋଲିସର ସନ୍ଦେହ ହେବାରୁ ସେମାନଙ୍କ ଏୟାର ବ୍ୟାଗରେ ଗଞ୍ଜେଇ ଥିବା ଦେଖି ସେମାନଙ୍କୁ ପେଟ୍ରୋଲିଂ ପୋଲିସ କାବୁ କରି ଥାନାକୁ ଆଣି ତଦନ୍ତ କରିଥିଲେ। ଏହି ଗଞ୍ଜେଇକୁ ଅଜୟ ନାମକ ଲୋକ ଯୋଗାଇଥିଲା ବୋଲି ଅଭିଯୁକ୍ତମାନେ କହିଥିଲେ। ଥାନା ଅଧିକାରିଣୀ ଶ୍ରୀମତୀ ସୌଦାମିନୀ ବେହେରା ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଥାନା କେସ୍ ନମ୍ବର 30 ଏବଂ 24 ପ୍ରକାରେ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ମୁନିଗୁଡ଼ା ଥାନା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।